ଓଡ଼ିଶାର ଇତିହାସ ଯେତିକି ପୁରୁଣା, ଏହାର ସଂସ୍କୃତି ସେତିକି ମଜବୁତ ମଧ୍ୟ। ସେଥିପାଇଁ ତ ବହୁ ଅଲୌକିକ ଓ ଚମତ୍କାରିତାରେ ଭରା ଅନେକ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଚମତ୍କାରୀ ଗୁମ୍ଫା ଦେଖାଇବୁ, ଯାହାକୁ ନିଜେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିବ ଆପଣଙ୍କ ପାଇଁ। ଏଭଳି ଏକ ଗୁମ୍ଫା ରହିଛି, ଯାହାର ରାସ୍ତା ଚାରି ଧାମକୁ ଲମ୍ବିଛି। ପ୍ରାଚୀନ କାଳରୁ ସାଧୁ ସନ୍ଥମାନେ ଯେଉଁ ଚାରି ଧାମକୁ ତୀର୍ଥ କରିବାକୁ ଯାଇଥାନ୍ତି, ସେହି ଚାରୋଟି ଧାମକୁ ଯିବାକୁ ଗୋଟିଏ ଗୁମ୍ଫା ରହିଛି ବୋଲି ବିଶ୍ୱାସ ରହିଛି।
ତେଣୁ ଏ ଗୁମ୍ଫାରୁ ଏମିତି ଗୋଟେ ରାସ୍ତା ଅଛି, ସବୁ ତୀର୍ଥମାନଙ୍କୁ ଏ ଗୁମ୍ଫା ଦେଇକି ରାସ୍ତା ଅଛି। ଆଉ ବହୁ ସାଧୁ ସନ୍ଥମାନେ ମଧ୍ୟ ଏଇ ରାସ୍ତା ଦେଇକିରି ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ କେହି ଯାଇପାରିନାହାନ୍ତି। ଆଉ ସେ ପରମ ବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ସେଇ ଗୁମ୍ଫା ଦେଇ ପୁରୀ, ବୃନ୍ଦାବନ, ଅଯୋଧ୍ୟା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମସ୍ତ ତୀର୍ଥମାନରୁ ବୁଲି ବୁଲି ପୁଣି ଆସି ଏଠି ନିର୍ବାଣ ପ୍ରାପ୍ତ ହୋଇଛନ୍ତି ସେଇ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର।
ଆଉ ସେହି ଗୁମ୍ଫା ରାସ୍ତା ଦେଇ କାଳେ ମହାପୁରୁଷ ଅରକ୍ଷିତ ଦାସ ସବୁ ତୀର୍ଥସ୍ଥାନ ଭ୍ରମଣ କରି ପୁଣି ସେହି ଗୁମ୍ଫାରେ ବାହାରିଥିଲେ। ଆଉ କିଛି କୁହନ୍ତି ଯେ ଏବେ ବି ସେ ଗୁମ୍ଫାରେ ସପ୍ତଫେଣୀ ସାପର ସଁ ସଁ ଗର୍ଜନ ଶୁଭେ। ଆଉ ମହାବାତ୍ୟା ପୂର୍ବଦିନ ଏଭଳି ଗର୍ଜନ କାଳେ ଅନେକ ଲୋକ ଶୁଣିଥିବା କହିଛନ୍ତି। କେବଳ ସେତିକି ନୁହେଁ, ସମୟ ସମୟରେ ଗୁମ୍ଫା ଭିତରୁ ଭଜନ ନାମ ସଂକୀର୍ତ୍ତନ ଶୁଣିବାକୁ ମିଳେ ତ ଆଉ କେତେବେଳେ ଦୀପ ଜଳୁଥିବାର ମଧ୍ୟ ଦୃଶ୍ୟମାନ ହୋଇଥାଏ। ନା ସେ ଦୀପରେ କେହି ସଳିତା ଦିଏ ନା ତେଲ, କିନ୍ତୁ ବିନା ସଳିତା ତେଲରେ ଜଳୁଥାଏ ଦୀପ। ଏଭଳି ଲୋକବାଣୀ ମଧ୍ୟ ଶୁଣିବାକୁ ମିଳେ।
ଗୁମ୍ଫା ଭିତରେ ଏମିତି ଗୋଟେ ନାଗ ଅଛି। ସେ ନାଗଟି ହେଉଛି ପଞ୍ଚମୁଖୀ ନାଗ, ତାର ଯୋଡ଼ିଏ ନାଞ୍ଜୁର ଅଛି। ଆଉ ସେ ଗୁମ୍ଫା ଭିତରେ ଗୋଟିଏ ଏମିତି ଗୋଟେ ଦୀପ ଜଳୁଛି, ସେ ଦୀପଟି ଏବେ ସୁଦ୍ଧା ଜଳୁଛି ଆଉ ତାକୁ କେହି ଦେଖିପାରି ନାହାନ୍ତି। ଆମେ ଯାହା ପଢ଼ିଛୁ ତାହା ହିଁ କହୁଛୁ। ସେ ଗୁମ୍ଫା ଭିତରେ ଦୀପଟି ଜଳୁଛି, ନା ତେଲ ଦିଆହେଉଛି ନା ସଳିତା ଦିଆଯାଉଛି, ଏବେ ପର୍ଯ୍ୟନ୍ତ ସେ ଦୀପ ଜଳୁଛି। ଯେତେବେଳେ କଳିଯୁଗର ଆରମ୍ଭ ଶେଷ ହେବ କେତେବେଳେ, ତା ସେତେବେଳେ ଶେଷ ପର୍ଯ୍ୟନ୍ତ ସେ ଜଳୁଥିବ। ତାପରେ କ'ଣ ହେବ ସେ କଥା ସେ ମହାପୁରୁଷ ହିଁ ଜାଣନ୍ତି।
ଆପଣ କେବେ ଅନୁଭବ କରିଛନ୍ତି ଏମିତି କିଛି ସେ ସାପ କଥା ହଉ?
ହଁ, ସେ ସାପ ବିଧି ଆମେ ଜାଣିଛୁ। 99 ମସିହା ଯେତେବେଳେ ବାତ୍ୟା ହେଲା, ଏ ବାତ୍ୟାରେ ଆମେ ମଧ୍ୟ ଏଇଠି ଥିଲୁ। ଘୁ ଘୁ ଶବ୍ଦ ଭିତରେ ଏଇଠି ଗୁମ୍ଫା ଦ୍ୱାରକୁ ସେ ନାଗ ମଧ୍ୟ ଆସିଛନ୍ତି। ସେଇଠୁ ହଲ ହଲେଇକି ସେଇଠୁ ମାନେ ଏମିତି ଫଣା ଟେକିକିରି ନାଚିଛନ୍ତି ଏବଂ ନାଚିକିରି କିଛି ସମୟ ରହିଲା ପରେ ଫଁ ଫଁ ଗର୍ଜନ କରିକି ମଧ୍ୟ ସେ ବାଟେ ଦେଇ ଯାଆନ୍ତି। ଆଉ ଏ ଗୁମ୍ଫା ଭିତରୁ ବିଭିନ୍ନ ଶବ୍ଦ ମଧ୍ୟ ଶୁଭେ, କୀର୍ତ୍ତନ, ହୁଳହୁଳି, ହରିବୋଲ ଆଉ ବଂଶୀ ଶବ୍ଦ, ସବୁ ଶବ୍ଦ ଏଇ ଗୁମ୍ଫା ଦ୍ୱାର ମଧ୍ୟରେ ସବୁ ଶୁଭେ।
ଏଭଳି ରହସ୍ୟମୟ ଗୁମ୍ଫା ଆଉ କେଉଁଠି ନୁହେଁ, ଓଡ଼ିଶାର ଓଳାଶୁଣୀଠାରେ ଅବସ୍ଥିତ। ତେବେ ଓଳାଶୁଣୀ ପାହାଡ଼କୁ ଆପଣ ଯାଇଥିବେ ନିଶ୍ଚୟ, କିନ୍ତୁ ଆପଣ ବି ଥରେ ସେହି ରହସ୍ୟମୟ ଗୁମ୍ଫା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।